ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁରଲୀ ମିଶ୍ର,
ଆଉ ଦେଖନ୍ତୁ, ଆଜି ଯେଉଁ ଦୁଇ ଦଫା ଦାବି ନେଇକିରି ବର୍ତ୍ତମାନ ଆମର ପୁଣି ଜର୍ଣାଲିଷ୍ଟ ଆସୋସିଏସନ୍ ବର୍ତ୍ତମାନ ଧାରଣାକୁ ଆସିଛି, କ'ଣ କହିବେ ସେ ଦିଗରେ ଆପଣଙ୍କର ମତ?
ରାଜ୍ୟରେ ସାମ୍ବାଦିକତା ବୃତ୍ତିରେ ଥିବା ଲୋକମାନେ ଏବେ ଅବସର ନେବାକୁ ବସିଲେଣି। ଶତାଧିକ ସାମ୍ବାଦିକ ଅତ୍ୟନ୍ତ ଦୁସ୍ଥ ଅବସ୍ଥାରେ ଅଛନ୍ତି। ଆମ ରାଜ୍ୟରେ ଏକ ଜନମଙ୍ଗଳ, ଆମ ଦେଶର ଏକ ଜନମଙ୍ଗଳ ରାଷ୍ଟ୍ର ହେଇଥିଲା ବେଳେ ରାଜ୍ୟ ସରକାରଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବା। ସବୁ ବର୍ଗ, ସମାଜର ସବୁ ବର୍ଗର ଲୋକଙ୍କୁ, ଅସହାୟ ଲୋକଙ୍କୁ ସରକାର ସାମାଜିକ ସହାୟତା ସ୍ୱରୂପ ବିଭିନ୍ନ ଭତ୍ତାର ଯୋଜନା କରିଛନ୍ତି। କିନ୍ତୁ ଏକମାତ୍ର ସାମ୍ବାଦିକମାନେ ଏଥିରୁ ଅବହେଳିତ ବା ବଞ୍ଚିତ।
ବର୍ତ୍ତମାନ ଆଉ ଗୋଟେ କଥା ବର୍ତ୍ତମାନ ମନକୁ ଆସୁଛି ଯେ ଦେଖନ୍ତୁ, ସାମ୍ବାଦିକମାନେ ଏପର୍ଯ୍ୟନ୍ତ ଗଣନା ହେଇପାରୁନାହାନ୍ତି ଯେ କିଏ ସାମ୍ବାଦିକ ବୋଲି। ସରକାର ସେ ଦିଗରେ ତତ୍ପରତା ପ୍ରକାଶ ପାଇନାହାନ୍ତି, ନଈରେ ମାଛ ଗଣି ପାରୁଛନ୍ତି।
ଆପଣ ଯାହା କହୁଛନ୍ତି ସତ୍ୟ। ଯଦି ଜଙ୍ଗଲରେ ବାଘ ଗଣନା ହେଇପାରୁଛି, ଭିତରକନିକାରେ କୁମ୍ଭୀର ଗଣନା ହେଇପାରୁଛି, ଯଦି ରାଜ୍ୟ ସରକାର କହିବେ ରାଜ୍ୟରେ କେତେ ସାମ୍ବାଦିକ ଅଛନ୍ତି ଆମେ ଗଣନା କରିପାରୁନୁ, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାର ଉତ୍ତର ନାହିଁ। ଅର୍ଥାତ୍ ଯେ ଚେଇଁ ଶୋଇବ ଯିଏ, ତାକୁ ଉଠେଇବ କିଏ? ତେଣୁ ରାଜ୍ୟରେ ସାମ୍ବାଦିକ ନାହାନ୍ତି, ପୁଣି ଖବରକାଗଜ ବାହାରୁଛି କେମିତି? ରାଜ୍ୟ ସରକାରଙ୍କ ଭଲ ମନ୍ଦ ଖବର ସାଧାରଣ ଲୋକଙ୍କ ପାଖରେ ଏବଂ ସାଧାରଣ ଲୋକଙ୍କ ଭଲ ମନ୍ଦ ଖବର ରାଜ୍ୟ ସରକାର ପହଞ୍ଚୁଛି କେମିତି? ତାର ଯଦି ଉତ୍ତର ଅଛି, ତାହେଲେ ସରକାର ଯେଉଁ କହୁଛନ୍ତି ଆମେ ଜାଣୁନୁ ସଂଖ୍ୟା କେତେ, ତାହା ଅତ୍ୟନ୍ତ ହୃଦୟ ବିଦାରକ ଏବଂ ନିନ୍ଦା।
ତାହେଲେ କ'ଣ କରିବେ ଆପଣ କହୁଛନ୍ତି?
କିଛି ନାହିଁ। ବର୍ତ୍ତମାନ ରାଜ୍ୟ ସରକାର ଏକ ଜନମଙ୍ଗଳ ଏବଂ ଜଣେ ଲୋକ ହିତକାରୀ ସରକାର ଭାବେ ଏହି ବର୍ଗର ସାମ୍ବାଦିକମାନଙ୍କୁ ସୁରକ୍ଷା ଓ ପେନସନ ଦେବା ତାଙ୍କର ନୈତିକ କର୍ତ୍ତବ୍ୟ। ତେଣୁ ଆମେ ଆଶା କରୁଛୁ ଯେ ଏ ଦାବି, ରାଜ୍ୟରେ ସାମ୍ବାଦିକ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିଲା ବେଳେ ଏକ ପ୍ରମୁଖ ଦାବି କେବଳ ତାଙ୍କ କାଗଜପତ୍ର ରହିଛି। କିନ୍ତୁ ଆଜି ଏ ଗ୍ରାମାଞ୍ଚଳର ଲୋକ ହୁଅନ୍ତୁ ବରଂ, ସିନିଅର ଜର୍ଣାଲିଷ୍ଟ ଆସୋସିଏସନ୍ ଏ ଦାବିକୁ ଆଜି ରାଜରାସ୍ତାକୁ ଆଣିଛି। ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି।
ପରିଚୟ ଦେଇଦିଅନ୍ତୁ।
ସିନିଅର ଜର୍ଣାଲିଷ୍ଟ ଆସୋସିଏସନ୍ ଆମର ଦୁଇଟା ଦାବି କରୁଛି, ମାତ୍ର ଦୁଇଟା ଦାବି। ଯେ ଗୋଟିଏ ଦାବି, ଅବସରକାଳୀନ ପେନସନ୍ ସାମ୍ବାଦିକମାନଙ୍କୁ ଲାଗୁ କରାଯାଉ, ଓଡ଼ିଶା ସରକାର ସେଟାକୁ କାର୍ଯ୍ୟକାରୀ କରୁ। ଦୁଇରେ ଆମକୁ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ, ଏଥିପାଇଁ ସ୍ୱତନ୍ତ୍ର ଆଇନ ଅଣାଯାଉ। ତେଣୁ ଆମେ ଏଇ ଯୋଡ଼ିଏ ମାତ୍ର ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ।